ମୋ ନାଁ ଅଞ୍ଜଳି ଦାସ, ମୋ ଘର ବାଲେଶ୍ୱର।
ଆପଣ କେବେଠାରୁ ଯାତ୍ରାରେ ଏଣ୍ଟ୍ରି କଲେଣି?
ଯାତ୍ରା ତ ମୁଁ ଆରମ୍ଭ କଲିଣି ଦୀର୍ଘ 8 ବର୍ଷ ହେବ। ତ ମୁଁ ଏମିତି ଗାଁ ପ୍ରୋଗ୍ରାମ୍ ବୁଲିକି କରେ। ତ ଏଇ ଆର ବର୍ଷ ମୁଁ ପାର୍ଟିକି ଆସିଛି, ପ୍ରଥମ କରି ସ୍ୱପ୍ନ ମହଲରେ ଆସିଛି ପାର୍ଟିକି।
ତା ଆଗରୁ ଆପଣ ଗାଁ ଡ୍ରାମାରେ ଅଭିନୟ ତ ଆପଣଙ୍କର ପ୍ରଥମ ନାଟକ କ'ଣ ଥିଲା ଯାତ୍ରା ସ୍ୱପ୍ନ ମହଲ?
ଆଜ୍ଞା। ଯାତ୍ରା ସ୍ୱପ୍ନ ମହଲର ପ୍ରଥମ ନାଟକ ଥିଲା ବ୍ୟୁଟିଫୁଲ୍ ଝିଅ, ସେକେଣ୍ଡ ନାଟକ ସ୍ୱପ୍ନ ମହଲ ସ୍ୱପ୍ନା, ତ ଥାର୍ଡ଼ ନାଟକ ଆମର ମୋନାଲିସାର ମିଠା ହସ।
ତ ଯାତ୍ରାକୁ ଆସିବା ପାଇଁ ଆପଣଙ୍କର ପଥ ପ୍ରଦର୍ଶକ କିଏ ଥିଲେ ବା କାହା ପ୍ରେରଣାରେ ଆପଣ ଯାତ୍ରାକୁ ପ୍ରବେଶ କରିଥିଲେ?
ପ୍ରଥମ ପ୍ରେରଣା ଥିଲେ ମୋ ବୋଉ, ତ ତାଙ୍କରି ଆଶୀର୍ବାଦରୁ ମୁଁ ଯାତ୍ରା ଜଗତକୁ ଆସିଛି।
ଆପଣ ବର୍ତ୍ତମାନ ଯେତେ ଖଣ୍ଡ ନାଟକରେ ଅଭିନୟ କଲେଣି, କେଉଁ ନାଟକଟି ଆପଣଙ୍କୁ ସବୁଠୁ ଆତ୍ମସନ୍ତୋଷ ଦେଇଛି?
ମୋତେ ସଙ୍ଗୀତ ସାଥୀ ସଙ୍ଗୀତା।
ତ ସେ ନାଟକର ସଂଳାପ ପଦେ ଆମ ଦର୍ଶକମାନଙ୍କ ପାଇଁ।
ତ ସଂଳାପ ସେମିତି ତ ନାଟକ ସରିଲା ପରେ ମନେ ପଡ଼େନି, ତ ତଥାପି କହୁଛି, ନାଟକ ପଦେ କହୁଛି। ଭାଇ, ତୁ ଆମ ପାଇଁ ଯାହା କରିଛୁ ଏ ଦୁନିଆରେ କୌଣସି ଭାଇ ତା ଭଉଣୀମାନଙ୍କ ପାଇଁ କରିନଥିବେ। ତୋ ମନରେ କେତେ କଷ୍ଟ ହେଇଛି ସେଟା କେହି ନ ଜାଣିଲେ ବି ମୁଁ ଜାଣିଛି। ବୋଉ ପାଖରୁ ଶୁଣିଥିଲି, ପିଲା ଜନ୍ମ କରିବା ମାନେ ଜୀବନ ମରଣ ସହ ଲଢ଼େଇ। ଆଉ ଜାଣେ ନା ତୋ ସହିତ ମୋର ଦେଖା ହେବ କି ନାହିଁ, ଆଉ ଜାଣେ ନା ମୁଁ ଆଉ ବଞ୍ଚିବି କି ନାହିଁ। ହେଲେ ଯିବା ପୂର୍ବରୁ ମୁଁ ତୋ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି, ମୋତେ କ୍ଷମା କରିଦେବୁ ଭାଇ, ମୋତେ ତୁ କ୍ଷମା କରିଦେବୁ, କ୍ଷମା କରିଦେବୁ ମୋତେ।
ତ ଆପଣ କେଉଁଭଳି ଚରିତ୍ରରେ ଅଭିନୟ କରିବା ପାଇଁ ପସନ୍ଦ କରନ୍ତି, ନେଗେଟିଭ୍ ୟା ପଜିଟିଭ୍?
ନାଇଁ, ମୋତେ ପଜିଟିଭ୍ ବି ଭଲ ଲାଗେ, ୱିଥ୍ ନେଗେଟିଭ୍ ବି ଭଲ ଲାଗେ।
ତଥାପି କେଉଁ ଚରିତ୍ରଟି ଆପଣଙ୍କୁ ବହୁତ ଆତ୍ମସନ୍ତୋଷ ଦିଏ?
ପଜିଟିଭ୍ ଭଲ ଲାଗେ।
ତ ଆପଣ ଯାତ୍ରା ଜଗତରେ ଯେତେ ଜଣ ନିର୍ଦ୍ଦେଶକ ଅଛନ୍ତି, ଅନେକ ନିର୍ଦ୍ଦେଶକ ସହିତ ଆପଣ କାମ କରିଛନ୍ତି, କେଉଁ ନିର୍ଦ୍ଦେଶକଙ୍କ ସହିତ କାମ କରିବା ପାଇଁ ଆପଣ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି?
ତ ମୁଁ ଏଇ ଆର ବର୍ଷ ସ୍ୱପ୍ନମହଲକୁ ଆସିଛି, ତ ଫାଷ୍ଟ ମୋତେ ତାପସ ସାର୍ଙ୍କ ନାଟକରେ କରିଛି, ଆମର ବ୍ୟୁଟିଫୁଲ୍ ଝିଅ ନାଟକରେ ପାର୍ଟ କରିଛି। ତ ଏଇ ବର୍ଷ ମୋତେ ଭଲ ଲାଗିଲା ଆମର କିଶୋର ସାର୍ଙ୍କ ପାର୍ଟରେ।
ତ ଯେତେ ଜଣ ନାୟକଙ୍କ ସହିତ ଆପଣ ଅଭିନୟ କରିଛନ୍ତି, କେଉଁ ନାୟକଙ୍କ ସହିତ ଅଭିନୟ କରିବାରେ ଆପଣ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି?
ମୋର ତ ଏଇଠି ଫାଷ୍ଟ ଟାଇମ୍ ହେଇଛି, ସେମିତି ତ ଅବଶ୍ୟ କାହାରି ସାଙ୍ଗରେ ମୁଁ କରିନି। ଆମର ଟୁକୁନା ଭାଇ ଏଥର ଅଛନ୍ତି, ମୁନା ଭାଇ ଆଉ ଚନ୍ଦନ ଭାଇ ଅଛନ୍ତି। ତ ମୋତେ ସବୁଠୁ ବେଶୀ ଭଲ ଲାଗୁଛି ଆମର ଟୁକୁନା ଭାଇ, ମୁନା ଭାଇ, ଏମାନଙ୍କ ସହିତ ମୋତେ ପାର୍ଟ କଲେ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗୁଛି। ତ ମୁଁ ଆଗକୁ ଆଉ ଯାଇନି, କାହା ସହିତ ପାର୍ଟ କରିନି, ତ ସେ ବିଷୟରେ ମୁଁ ଏତେଟା କିଛି ଜାଣିନି।
ତ ଆପଣ ତ ଜଣେ ନୂଆ କଳାକାର ଯାତ୍ରା ପାଇଁ, ତ ଏଠି ତ ଅନେକ ପୁରାତନ କଳାକାରମାନେ ଅଛନ୍ତି, ସେମାନେ ଆପଣଙ୍କୁ କେତେ ଦୂର ସପୋର୍ଟ କରନ୍ତି?
ନାଇଁ, ମୋତେ ଏଇଠି ପ୍ରାୟ ସମସ୍ତେ ସପୋର୍ଟ କରନ୍ତି। ଯେତେ ଅଛନ୍ତି ଆମର କଳାକାର ଅଛନ୍ତି, ସମସ୍ତେ ମୋତେ ସପୋର୍ଟ କରନ୍ତି। ଅଞ୍ଜଳି, ନାଇଁ ତୁ ଏଇଠି ଏଇ ଡାଇଲଗ୍ କହିବୁ, ସେଠି ସେଇ ଡାଇଲଗ୍ଟା କହିଲେ ତୋତେ ଭଲ ଲାଗିବ, ଏମିତି ଡାଇଲଗ୍ କହିଲେ ତୁ ଭବିଷ୍ୟତରେ ଭଲ କଳାକାରଟେ ହେବୁ। ତ ମୋତେ ଏମିତି ସମସ୍ତେ ପ୍ରାୟ ଏଇଠି ସପୋର୍ଟ କରନ୍ତି।
ପ୍ରାୟତଃ ଚର୍ଚ୍ଚା ହୁଏ ଯାତ୍ରାକୁ ଯେଉଁ ନୂଆ କଳାକାରମାନେ ଆସନ୍ତି ସେମାନଙ୍କ ସହିତ ରାଗିଂ ହୁଏ, କ'ଣ ସତ?
ନାଇଁ, ସେମିତି ତ କାହା ସହିତ ରାଗିଂ ହେଇନି। ତ ମୁଁ ଏଇଠି ଫାଷ୍ଟ କରି ଆସିଛି, ମୋ ସହିତ ସେମିତି କିଛି ରାଗିଂ ହେଇନି। ତ ମୋତେ ଏଇଠି ସମସ୍ତେ ସପୋର୍ଟ କରୁଛନ୍ତି, ସମସ୍ତେ ଭଲ ପାଇବା ଦେଉଛନ୍ତି, ମୁଁ ବି ସେମିତି ସେମାନଙ୍କୁ ଭଲ ପାଇବା ଦେଉଛି। ତ ମୋ ସହିତ ସେମିତି କେବେ କିଛି ହେଇନି।
ତ ଆପଣ ବିବାହ କରିଛନ୍ତି?
ନାଇଁ।
ତ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି ଯାତ୍ରା ଜୀବନସାଥୀ ବାଛିବା ପାଇଁ?
ସେମିତି ତ କିଛି ମୁଁ ଡିସାଇଡ଼୍ କରିନି। ତ ଆଗକୁ ମୁଁ ଚାହୁଁଛି ଗୋଟେ ଏମିତି ଭଲ କଳାକାର ହେବି, ମୋର ନାଁ ହଉ। ନାଁ ହେଇସାରିଲା ପରେ ସେତେବେଳେ ଦେଖାଯିବ ମୁଁ କ'ଣ କରିବି କ'ଣ ନାହିଁ। ସେ ପର୍ଯ୍ୟନ୍ତ କିଛି ଭାବି ନାହିଁ ଏପର୍ଯ୍ୟନ୍ତ।
ଆପଣ କେଉଁଭଳି ଜୀବନସାଥୀ ଆପଣ ବାଛିବା ପାଇଁ ଚାହିଁବେ? କଳାକୁ ଭଲ ପାଉଥିବା ମଣିଷଟିଏ ବା କଳାକାରଟିଏ?
ହଁ, ମୁଁ ଏମିତି ଗୋଟେ ଜୀବନସାଥୀ ବାଛିବାକୁ ଚାହୁଁଛି, ତ କଳାକୁ ଭଲ ପାଉଥିବା ଜୀବନସାଥୀଟିଏ ହିଁ ଖୋଜୁଛି। ମାନେ କଳାକୁ ନୁହଁ, ୱିଥ୍ ସବୁକୁ ସେ ଯେମିତି ଭଲ ପାଉଥିବ, ସବୁ ଜିନିଷଟାକୁ ସେ ଗୋଟେ ମାନେ ରେସପେକ୍ଟ କରୁଥିବେ, ସେମିତି ଜିନିଷକୁ ମୁଁ ଆଜ୍ଞା।
ଆପଣଙ୍କୁ ମଧ୍ୟ ସମ୍ମାନ ଦେଉଥିବେ। ସେଇଭଳି ଜଣେ ବ୍ୟକ୍ତି। ତ ଶେଷରେ ଯାତ୍ରା ସ୍ୱପ୍ନ ମହଲ ବିଷୟରେ କ'ଣ କହିବେ?
ଯାତ୍ରା ସ୍ୱପ୍ନ ମହଲ ବିଷୟରେ କ'ଣ କହିବି, ତ ମୁଁ ତ ଏଠିକି ଆସିବାର ବି ମୋର ନଥିଲା। ତ ପ୍ରଥମେ ମୋତେ ଏଠିକି ଆଣିଛନ୍ତି ଆମର ସୌମ୍ୟ ଭାଇ। ସୌମ୍ୟ ଭାଇ ମୋତେ ଏଇଠି ଫାଷ୍ଟ କଣ୍ଟାକ୍ଟ କରିଥିଲେ। ତ ବାବୁ ବି, ଆମ ଯେ ବାବୁ ଅଛନ୍ତି ମାଲିକ କାଳିଆ ବାବୁ, ସିଏ ମୋତେ ବହୁତ ସପୋର୍ଟ କରିଛନ୍ତି। ତେଣୁ ତାଙ୍କ ପାର୍ଟିରେ ମୋତେ ରୋଲ୍ କରିବା ପାଇଁ ବି ସପୋର୍ଟ କରିଛନ୍ତି। ତ ମୁଁ ଚାହୁଁଛି ଭଗବାନ କରନ୍ତୁ ପାର୍ଟି ଏମିତି ଆଗକୁ ଚାଲୁ, ଭଲରେ ରହୁ, ଭଲରେ ଏମିତି ସମସ୍ତେ ଭଲରେ ରୁହନ୍ତୁ। ଆମ ବାବୁ ବି ଏମିତି ଭଲରେ ରୁହନ୍ତୁ। ବାବୁଙ୍କ ପାଖରେ ଆମେ ଚାକିରି କରୁ, ବାବୁ ବି ଏମିତି ଆମକୁ ସପୋର୍ଟ କରନ୍ତୁ। ତ ଆଉ
ତ ଆଗକୁ କେବଳ ଯାତ୍ରା ନା ଆଗକୁ ଆଉ କିଛି ଲକ୍ଷ୍ୟ ରଖିଛନ୍ତି ଯାତ୍ରାକୁ ନେଇ?
ନାଇଁ, ମୋର ଆଗକୁ ଏମିତି ଲକ୍ଷ୍ୟ ଅଛି, ମୁଁ ଆଗକୁ ଭଲ କଳାକାରଟେ ହେବି। ତ ମୋ ଫ୍ୟାମିଲି ବି ଜଣେ କଳାକାର, ମୋ ବୋଉ ସିଏ ବି ଜଣେ କଳାକାର ହେଇକି ଏବେ ଘରେ ଅଛନ୍ତି। ତେଣୁ ମୁଁ ବି ଚାହୁଁଛି ମୁଁ ବି ସେମିତି ଭଲ କଳାକାରଟେ ହେବି, ମୋ ନାଁ ହେବ, ସମସ୍ତେ ମୋତେ ଚିହ୍ନିବେ।
ତ କଥା ଉଠେ ଯାତ୍ରାରେ ନଗ୍ନତା ଅଛି, ଏହା କ'ଣ ସତ?
ନାଇଁ, ସେମିତି କିଛି ନାହିଁ।
ଯାତ୍ରାରେ ଅନେକ ଚର୍ଚ୍ଚା ହୁଏ, ଯାତ୍ରାରେ ଝିଅମାନେ ସର୍ଟ କଷ୍ଟ୍ୟୁମ୍ ପିନ୍ଧନ୍ତି, ନଗ୍ନତା ହୁଏ, ଡ୍ୟାନ୍ସରେ କିଛି ନେକେଡ୍ ଡ୍ୟାନ୍ସ ହୁଏ, କ'ଣ ସତ କଥା?
ନାଇଁ, ସେଇଟା ଯିଏ କହୁଛି ସେଇଟା ବହୁତ ମିଛ। ତ ନାଟକର ଅଭିନୟ କରିବାକୁ ହେଲେ ଆମକୁ ସର୍ଟ କଷ୍ଟ୍ୟୁମ୍ ପିନ୍ଧିବାକୁ ହୁଏ, ମାନେ ସେମିତି କିଛି କରିବାକୁ ପଡ଼ିଥାଏ। ତା ମାନେ ନୁହେଁ ଯେ ଆମେ ମାନେ ଏମିତି ନାଟକ ସରିଗଲା ପରେ ବାହାରେ ଆମେ ସର୍ଟ କଷ୍ଟ୍ୟୁମ୍ ପିନ୍ଧୁଛୁ କି କ'ଣ କରୁଛୁ। ନାଟକର ଅଭିନୟ କରିବାକୁ ହେଲେ ଆମେ ସର୍ଟ କଷ୍ଟ୍ୟୁମ୍ ପିନ୍ଧିବାକୁ ହିଁ ପଡ଼ିବ।
ତ ଧନ୍ୟବାଦ ମ୍ୟାଡ଼ାମ୍, ଯାହା ହଉ ଆପଣ ଏତେ ସମୟ ଧରି ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ
ନମସ୍କାର।